ବହୁ ସମସ୍ୟାରେ ହରିଚନ୍ଦନପୁର ବ୍ଲକ କହ୍ନେଇଗୋଳା ଆଶ୍ରମ ସ୍କୁଲ। ପିଲାଙ୍କ ସଂଖ୍ୟା ତୁଳନାରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ। ହଷ୍ଟେଲ ନଥିବାରୁ ଶ୍ରେଣୀ ଗୃହରେ ରହୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଦାବି ପରେ ବି ହେଉନାହିଁ ସମସ୍ୟାର ସମାଧାନ। ବଡ଼ଦିନ ପାଇଁ ରାଜ୍ୟ ଗ୍ରାମାଞ୍ଚଳ ମଧ୍ୟ ଉତ୍ସବ ମୁଖର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ କରିବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏବଂ ପିକନିକ୍ ଋତୁରେ ମନ ମୋହୁଛି ସୁନ୍ଦରଗଡ଼ ଜିଲ୍ଲା ଖଣ୍ଡାଧାର ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ସ୍ଥାନରେ ଜମୁଛି ବଣଭୋଜିର ଆସର। ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ଥିବାରୁ ପର୍ଯ୍ୟଟକ ଖୁସ୍। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗତ ସପ୍ତାହକ ମଧ୍ୟରେ ଗଞ୍ଜାମ ଗଜପତି ସୀମାନ୍ତରେ ଥିବା ତପ୍ତପାଣି ଘାଟିରେ ତିନି ତିନିଟି ଦୁର୍ଘଟଣା। ଦୁଇଟି ପିକନିକ୍ ବସ୍ ଏଠି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଗାଡ଼ି ମୋଟର ଚଳାଚଳ କରୁଥିବା ବେଳେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଯୋଗୁଁ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ପିକନିକ୍ ଋତୁ ହୋଇଥିବାରୁ ଦୁର୍ଘଟଣାସ୍ଥଳ ପରଖିବା ସହିତ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ତପ୍ତପାଣି ଘାଟି ଏବେ ଦୁର୍ଘଟଣା ଜୋନ୍ ପାଲଟିଛି। ସପ୍ତାହକ ମଧ୍ୟରେ ଦୁଇଟି ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ଏବଂ ସେଥିରେ ବହୁ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଆମେ ଦେଖେଇବୁ ଦୃଶ୍ୟ, ଦେଖୁଛନ୍ତି ଆପଣ ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ବସ୍ ଆପଣ ଦେଖୁଛନ୍ତି, ଏଇ ବସ୍ ଗତକାଲି ରାତିରେ ଦୁର୍ଘଟଣା ହେଇଛି ଏବଂ କଟକରୁ ରେଭେନ୍ସା କଲେଜରୁ ଆସୁଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ ଗଣ୍ଡାହାତୀ ଯାଇଥିଲେ, ଗଣ୍ଡାହାତୀରୁ ତପ୍ତପାଣି ଦେଇ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲା। ଇଏ ଯେଉଁ ହୁଏତ ଏହି ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର ମୃତାହତ ହେଇନାହାନ୍ତି, କିନ୍ତୁ ଆହତ ହେଇଛନ୍ତି। ଯେଉଁଭଳିଆ ଆହତ ହେଇଛନ୍ତି କି ସେ ବିଶେଷ ବଡ଼ ଧରଣର ହୋଇନାହିଁ, ତଥାପି 25ରୁ 30 ଜଣ ଯାତ୍ରୀ ଆହତ ହେଇଥିଲେ ଏବଂ ସେମାନଙ୍କୁ ଦିଗପହଣ୍ଡି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ନୟାଗଡ଼ରୁ ଆସିଥିବା ଗୋଟେ ଏ ଯେଉଁ ଟୁରିଷ୍ଟ ବସ୍ ପିକନିକ୍ ଆସିଥିଲେ, ଯେଉଁମାନେ ଖସଡ଼ା ଯାଇଥିଲେ, ସେଇ ବସ୍ ମଧ୍ୟ ସପ୍ତାହକ ତଳେ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲା ଏବଂ ସେଥିରେ ମଧ୍ୟ ଆହତ ବହୁତ ହେଇଥିଲେ ଏବଂ ଗୋଟେ ବାଇକ୍ ଆରୋହୀଙ୍କର ଯେଉଁ ସାମ୍ନା ପଟୁ ଆସୁଥିଲା ସେଇଠି ତାର ମୃତ ହେଇଥିଲା। ତେଣୁ ଆମେ ଯଦି ଦେଖିବା, ଏଇ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଏହି ସମୟରେ ରେସ୍କ୍ୟୁ କେମିତି କରାଯାଉଛି? କାହିଁକିନା ଯେତେବେଳେ ଦୁର୍ଘଟଣା ହେଉଛି, ଇଏ ହେଉଛି ଘାଟି ଏରିଆ। ଘାଟି ଏରିଆରେ ନିଶ୍ଚିତ ଭାବେ ଯେତେବେଳେ ଦୁର୍ଘଟଣା ହେଉଛି, ଆମ୍ବୁଲାନ୍ସ ପହଞ୍ଚି ପାରୁନି ଏବଂ ବିଳମ୍ବ ହେଉଛି ଏବଂ ଫାୟାର ମଧ୍ୟ ପହଞ୍ଚିବାରେ ବିଳମ୍ବ ହେଉଛି, ସେତେବେଳେ ଏଠିକାର ସ୍ଥାନୀୟ ଲୋକଙ୍କର ଭୂମିକା କ'ଣ ରହୁଛି ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଦୁର୍ଘଟଣା ଘଟୁଛି, ଆପଣଙ୍କର ଯେହେତୁ ସ୍ଥାନୀୟ ବାସିନ୍ଦା, ଆପଣ ସେତେବେଳେ କ'ଣ ଭୂମିକା ରଖୁଛନ୍ତି?
ଆମେ ସଙ୍ଗେ ସଙ୍ଗେ ଆକ୍ସିଡେଣ୍ଟ ହେବା ପୂର୍ବରୁ ଆମେ ଜାଣିଲୁ। ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ତାପରେ ଆମେ ସବୁ ଯେତିକି ପିଲା ଅଛୁ ଆମେ ତପ୍ତପାଣିରେ ସମସ୍ତେ ଆସି ଏକତ୍ରିତ ସେମାନଙ୍କୁ ଫାଷ୍ଟ ବାହାର କରୁଛୁ, ଗୋଟେ ଜାଗାରେ ରଖି ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ପୋଲିସ ଷ୍ଟେସନକୁ ଫୋନ୍ କରୁଛୁ। ତାପରେ ସମସ୍ତେ ଆସି ପହଞ୍ଚନ୍ତି, ସେମାନଙ୍କୁ ଗାଡ଼ିରେ ଇଏ କରିକି ମେଡ଼ିକାଲ ନେଇଯାଉଛୁ ଦିଗପହଣ୍ଡି।
ଏଇ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଆକ୍ସିଡେଣ୍ଟ ଜୋନ୍ ମଧ୍ୟ ଗୋଟେ ହେଇଗଲାଣି, କ'ଣ କହିବେ?
ଏଇଟା ତ ପୁରା ଦୀର୍ଘ ବହୁତ ବର୍ଷ ହେଲା ଧରିକି ହେଉଛି। ଆ ପାଇଁ ତ କିଛି କାହିଁ କୌଣସି ସୁବିଧା ହେଇପାରୁନି। ଦେଖି ଚାଲୁଛନ୍ତି ଏମିତି ଆପଣ ଚାଲୁଛି, ଏମିତି ଆକ୍ସିଡେଣ୍ଟ ହେଉଛି ଆଜ୍ଞା, ଆପଣ ବି ବହୁତ ଥର ଦେଖୁଛନ୍ତି, ସମସ୍ତେ ବି ଜାଣୁଛନ୍ତି।
ଆଉ ବୁଲାଣି ଯୋଗୁଁ ଡ୍ରାଇଭର ଟିକେ ଭାରସାମ୍ୟ ଓହ୍ଲେଇକିରି ସେ ସ୍ପିଡ଼ ଯୋଗୁଁ ଦୁର୍ଘଟଣା ହେଉଛି। ଏଇଟା ବ୍ରେକ୍ ଫେଲ୍, ବ୍ରେକ୍ ମାରିଲା କମଜୋର ହେଇଯାଉଛି, ସେଇ କାଟି ପାରୁନି, ଟାଣି ନ କାଟିବା ଯୋଗୁଁ ଦୁର୍ଘଟଣା ଘଟୁଛି।
ବ୍ରେକ୍ ଫେଲ୍।
ଇଏ ପୁରା ରୋଡ଼ ପୁରା ଛୋଟ ରୋଡ଼, ଆକୁ ପୁରା ଆହୁରି ଚଉଡ଼ା କରିବା ଦରକାର। ଏତେ ଚଉଡ଼ା କମ୍ ରୋଡ଼ରେ ଦୁଇ ଦୁଇଟା ଗାଡ଼ି ପାସ୍ ହେଲା ଆଡ଼କୁ ବହୁତ ହଇରାଣ, ବହୁତ ଡେଞ୍ଜର ପ୍ଲେସ୍ ଜାଗା ଏଇଟା। ଏଇଟା ବହୁତ ଦିନ ଧରିକି ଏମିତି ହେଇକି ଅଛି, ଏଇଟା ଚେଞ୍ଜ କରିବା ବାଧ୍ୟ, ଏଇଟା ପୁରା ଓସାର କରିବା ଦରକାର ରୋଡ଼।
ତପ୍ତପାଣିର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି, ହେଲେ ଏହାର ସଠିକ୍ ରୂପାୟନ ହୋଇପାରୁନଥିବାରୁ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ କହ୍ନେଇଗୋଳା ଆଶ୍ରମ ସ୍କୁଲରେ।
କେଉଁଝର ହରିଚନ୍ଦନପୁର ବ୍ଲକ କହ୍ନେଇଗୋଳା ଆଶ୍ରମ ସ୍କୁଲ 1992 ମସିହାରେ ସ୍ଥାପନ ହୋଇଥିଲା। ହେଲେ ସ୍ଥାପନ ହେବାର ଦୀର୍ଘ ବର୍ଷ ପରେ ବି ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଭିତ୍ତିଭୂମି ନାହିଁ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ମୋଟ 140 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଛନ୍ତି। ହେଲେ ଶିକ୍ଷକ ଅଛନ୍ତି ମାତ୍ର 3 ଜଣ। ହଷ୍ଟେଲ ନଥିବାରୁ ଶ୍ରେଣୀ ଗୃହରେ ରହୁଛନ୍ତି ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, ଗାଧୋଇବା ଓ ଶୌଚ ପାଇଁ ନାହିଁ କୌଣସି ବ୍ୟବସ୍ଥା। ସେହିପରି ପାନୀୟ ଜଳ ଭାବେ ଦୂଷିତ କୂଅ ପାଣିକୁ ବ୍ୟବହାର କରୁଛନ୍ତି ଛାତ୍ରଛାତ୍ରୀ।
ଆମର ରହିବା ପାଇଁ ବ୍ୟବସ୍ଥା ନାହିଁ। ଶିକ୍ଷକ ନଥିବାରୁ ଆମେ ଭଲ ଭାବରେ ପାଠ ପଢ଼ିପାରୁନୁ। ନାଳରେ ଗାଧୋଉଛେ, ଯାହାକି ଆମର କାଛି କୁଣ୍ଡା ସବୁ ହୁଏ।
ଅସୁବିଧା ତ ସାର୍ ବହୁତ ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମେନ୍ ହେଲା ପାଣି ନାହିଁ, ଘର ନାହିଁ, କ୍ଲାସ୍ ରୁମ୍ ନାହିଁ, ଶୋଇବା ରୁମ୍ ନାହିଁ। ଯେଉଁଠି ଶୋଉଛନ୍ତି ସେଇଠି କ୍ଲାସ୍ କରୁଛନ୍ତି। ଆଉ ଯେଉଁ ନାଳ ପାଣି ଟିକେ ଟିକେ ଡାବ ଅଛି, ବିଲ ପାଣି ଟିକେ ଟିକେ ଡାବ ଅଛି, ସେଇଥିରେ ଥାଳି ଆଉ ତାଟିଆ ନେଇକି ସେଥିରେ ଗାଧଉଛନ୍ତି।
ରହିବା ଶିକ୍ଷକ ଅଭାବ ଫାଷ୍ଟ ରହୁଛି। ଆଉ ଶିକ୍ଷକମାନେ ଅଭାବ ମାନେ ଅଷ୍ଟମ ଶ୍ରେଣୀକୁ ଆମର ଦୁଇଟା ତିନି ଜଣ ମାଷ୍ଟର ରହୁଛନ୍ତି। ତାପରେ ଯେଉଁଠି ପଢ଼ୁଛନ୍ତି ସେଇଠି ବି ସେଇଠି ରହୁଛନ୍ତି। ଆଉ ଘର ବି ଅଭାବ ରହୁଛି।
କେବଳ ଛାତ୍ରଛାତ୍ରୀ ନୁହନ୍ତି, ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହ୍ନେଇଗୋଳା ଗାଁକୁ ଭଲ ରାସ୍ତା ନାହିଁ କି ମୋବାଇଲ ନେଟୱାର୍କ ମଧ୍ୟ ନାହିଁ। ତେଣୁ କୌଣସି ଅସୁବିଧା ହେଲେ ଯୋଗାଯୋଗ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏ ସମସ୍ୟା ସମ୍ପର୍କରେ ଆମେ ହରିଚନ୍ଦନପୁର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି ଏବଂ ଏହାର କିପରି ସମାଧାନ ହେବ ସେ ନେଇ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ଅନେକ। ଏଠି 1992 ମସିହାର ସ୍କୁଲ ଏଯାଏଁ ଛାତ୍ରାବାସ ନିର୍ମାଣ ହୋଇପାରିନି। ଆଉ ପାନୀୟ ଜଳ ବି ଅସୁବିଧା। ଖୋଲା କୂଅ ଦୁଇଟି ଅଛି, ସେଇ ଖୋଲା କୂଅରୁ ଆମେ ସମସ୍ତେ ପାନୀୟ ଜଳ ବ୍ୟବହାର କରୁଛୁ। ଆଉ ଛୋଟ ଛୋଟ ପିଲାମାନେ ନିକଟସ୍ଥ ନାଳକୁ ଯାଇ ସେଠି ଶୌଚ କାର୍ଯ୍ୟ କରୁଛନ୍ତି ଏବଂ ସ୍ନାନ କରୁଛନ୍ତି। କେତେବେଳେ ହାତୀ ଉପଦ୍ରବ କରୁଛି, କେତେବେଳେ ଭାଲୁ। ଆମେ ଏମିତି ଅନେକ ସମୟରେ ମଧ୍ୟ ଅସୁବିଧାରେ ବି ପଡ଼ିଛୁ।
ଅବଗତ ହେଲା ପରେ ମୁଁ ଇନଷ୍ଟାଣ୍ଟଲି ଆସିକି ଆମର ହାୟର ଅଥରିଟିକୁ ମୁଁ ଅବଗତ କରେଇଲି। ଏ ବାବଦରେ ରିପୋର୍ଟ ବି କଲି। ଆମର ଗୋଟେ ଡେଲି ମନିଟରିଂ ରିପୋର୍ଟ ଯାଏ, ସେଥିରେ ବି ଅବଗତ କରିବା ସହିତ 30 ନଭେମ୍ବରରେ ଆମର ଡିଡବ୍ଲ୍ୟୁଙ୍କ କାର୍ଯ୍ୟାଳୟରେ ଗୋଟେ ଆମର ମିଟିଂ ହେଇଥିଲା, ଯେଉଁଟାରେ ଆମର SSD ସ୍କୁଲର ଯେତିକି ସ୍କୁଲ ଆମର ଅଛି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆକ୍ସନ୍ ପ୍ଲାନ୍ ପ୍ରିପେୟାର ହେଲା। ତ ସେଇ ଆକ୍ସନ୍ ପ୍ଲାନ୍ ଅଣ୍ଡରରେ ଆମେ ପର୍ଟିକୁଲାରଲି ସେଇ କହ୍ନେଇଗୋଳା ଆଶ୍ରମ ସ୍କୁଲ ପାଇଁ ହଷ୍ଟେଲ ବିଲ୍ଡିଂଟା ପାଇଁ, ଆଉ ଆମର ଗୋଟେ ବାଉଣ୍ଡ୍ରି ୱାଲ୍ ପାଇଁ, ଆଉ ଗୋଟେ ପ୍ଲେ ଗ୍ରାଉଣ୍ଡ ପାଇଁ ଆମେ ପ୍ରପୋଜାଲ୍ ଅଲରେଡ଼ି ଦିଆହେଇଯାଇଛି।
ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଡ଼ଦିନ ପାଇଁ ଚଳଚଞ୍ଚଳ ଗଜପତି ଜିଲ୍ଲା ମୋହନା ଅଞ୍ଚଳ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ବଡ଼ଦିନ ପାଳନ ପାଇଁ ଢେର ଉତ୍ସାହ। ଚର୍ଚ୍ଚରେ ସାଜସଜା ସାଙ୍ଗକୁ ଘରେ ଘରେ ପିଠାପଣାର ମହକ। ସେପଟେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ମାର୍ଚିଂ କରାଯାଇଛି। ବଡ଼ଦିନର ପ୍ରସ୍ତୁତି ସମ୍ପର୍କରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସହିତ ଆଲୋଚନା କରୁଛନ୍ତି ଆମ ମୋହନା ପ୍ରତିନିଧି ସୁମନ ପଟ୍ଟନାୟକ।
ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ନେଇ ବଡ଼ଦିନ ପାଳନ କରାଯାଏ। ଏଥିପାଇଁ ଉତ୍ସବ ମୁଖର ହୋଇସାରିଲାଣି ଗାଁଠୁ ସହର ପୁରପଲ୍ଲୀ ପର୍ଯ୍ୟନ୍ତ। ତେବେ ଆମେ ଆସି ଆଜି ପହଞ୍ଚିଛୁ ମୋହନାସ୍ଥିତ ସେଣ୍ଟ ପିଟର ଦେବାଳୟଠାରେ। ଏଠାରେ ଆମ ସହିତ କିଛି ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି। କିଭଳି ଭାବେ ପ୍ରସ୍ତୁତି ରହିଛି ବଡ଼ଦିନକୁ ନେଇ, ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା।
ଖ୍ରୀଷ୍ଟମାସ, ଖ୍ରୀଷ୍ଟ ଜୟନ୍ତୀ କହିଲେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ଏ ଜଗତରେ କେବଳ ଖ୍ରୀଷ୍ଟୀୟ ଭକ୍ତମାନଙ୍କ ପାଇଁ ନାହିଁ, କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଦିନ। କାହିଁକି ନା ବଡ଼ ଦିନ, ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ମର୍ତ୍ତ୍ୟକୁ ଅବତରଣ କଲେ।
ଏଇ 2019 ସାଲରେ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ସାହିରେ ମହା ଆଡ଼ମ୍ବର ସହିତ ଯୀଶୁଙ୍କର ଜନ୍ମକୁ ସ୍ମରଣ କରିବା ନିମନ୍ତେ ଅପେକ୍ଷାରେ ଅଛନ୍ତି। ଦୀର୍ଘ 2019 ବର୍ଷ ସାଲ ପୂର୍ବେ ପ୍ରଭୁ ଯୀଶୁ ଏହି ଜଗତକୁ ଆସିଥିଲେ। ତାହା ପିତା ପରମେଶ୍ୱରଙ୍କ ଗୋଟେ ମହାନ ଯୋଜନା ଥିଲା। ଯେତେବେଳେ ଜଗତରେ ବିଭିନ୍ନ ପ୍ରକାରର ପାପରେ ଜଡ଼ିତ ଥିଲେ ଲୋକମାନେ, ହିଂସାତ୍ମକ ବିଭିନ୍ନ ପ୍ରକାରର ମାରାତ୍ମକ କାମ କରୁଥିଲେ, ସେଥିରୁ କିଭଳି ଲୋକମାନେ ବଞ୍ଚିବେ ଏବଂ ସ୍ୱର୍ଗ ରାଜ୍ୟ ପ୍ରାପ୍ତି ହେବେ, ସେଥି ନିମନ୍ତେ ପିତା ପରମେଶ୍ୱର ଯୋଜନା କରି ତାଙ୍କର ନିଜ ପୁତ୍ରଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ, ଯଦ୍ୱାରା ସେ ସମସ୍ତ ମାନବ ଜାତିର ଉଦ୍ଧାର ନିମନ୍ତେ କ୍ରୁଶରେ ବଳି ହୋଇ ଆମମାନଙ୍କୁ ଉଦ୍ଧାର କରିଛି।
Christmas is a celebration of joy, peace, and it's a celebration of a family celebration.
ମୋଟାମୋଟି ଭାବେ କହିବାକୁ ଗଲେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମକୁ ହିଁ ଅପେକ୍ଷା, ତାପରେ ଆରମ୍ଭ ହୋଇଯିବ ସେଲିବ୍ରେସନର ମାହୋଲ। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ଆସନ୍ତା ଜାନୁଆରୀ 4 ତାରିଖରୁ ଢେଙ୍କାନାଳ ଭୁବନ ବ୍ଲକ ଅଁଳାଝାରି ଗ୍ରାମସ୍ଥିତ କୃପାଗିରିଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ସପ୍ତାହେ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଏବଂ ସାଧୁସନ୍ଥ ଯୋଗଦେବେ। ପ୍ରତିଦିନ ପ୍ରସାଦ ସେବନ ସହିତ ସନ୍ଧ୍ୟାରେ ପାଲା, ପ୍ରବଚନ ଏବଂ ଭଜନ ସନ୍ଧ୍ୟା ଆଦିର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯଜ୍ଞ ପାଇଁ ଗତ କିଛି ଦିନ ହେବ ପ୍ରସ୍ତୁତି ପର୍ବ ଜୋରଦାରରେ ଆଗେଇ ଚାଲିଛି। ଏବେଠାରୁ କୃପାଗିରି ପୀଠରେ ସାଧୁସନ୍ଥଙ୍କ ସମାଗମ ଆରମ୍ଭ ହେଲାଣି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଆୟୋଜକ ସୂଚନା ଦେଇଛନ୍ତି। ଏଥିରେ ଉଦାସ ବାବା ଯମୁନା ଦାସଙ୍କ ଶିଷ୍ୟ ରବୀନ୍ଦ୍ରନାଥ ଦାସ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ସତ୍ୟରଞ୍ଜନ ଦାସଙ୍କ ସମେତ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ତେବେ ଅଞ୍ଚଳରେ ପ୍ରଥମ କରି ଏଭଳି କାର୍ଯ୍ୟକ୍ରମ ହେବାକୁ ଥିବା ବେଳେ ସ୍ଥାନୀୟ ଲୋକେ ବେଶ୍ ଉତ୍ସାହିତ ଅଛନ୍ତି।
ଯଜ୍ଞ ଦ୍ୱାରା ହିଁ ବର୍ଷା ହେବ, ବର୍ଷା ହେଲେ ହିଁ ସୃଷ୍ଟି ସମ୍ଭବ, ସୃଷ୍ଟି ରହିବ। ତେଣୁ ଯଜ୍ଞର ଇଏ ତ ହେଲା ବୈଜ୍ଞାନିକ ତାତ୍ପର୍ଯ୍ୟ। ଦ୍ୱିତୀୟ ତାତ୍ପର୍ଯ୍ୟ ହେଲା ଯେଉଁ ପରିବେଶ ପ୍ରଦୂଷିତ ହେଉଛି, ସେଇ ଅବସ୍ଥା ଆମର ଓଡ଼ିଶାରେ ନ ହଉ, ଅନ୍ୟ ଜାଗାରେ ନ ହଉ, ତା ପାଇଁ ଘୃତ, ଅଗ୍ନି ଆଉ ପବିତ୍ର ମନ୍ତ୍ର ଉଚ୍ଚାରଣ ସହିତ ପରିବେଶର ସୁରକ୍ଷା ପାଇଁ ଏ ସନ୍ଥ ଯେଉଁ ଉଦ୍ୟମ କରୁଛନ୍ତି, ତାଙ୍କୁ ସମସ୍ତେ ସର୍ବାନ୍ତକରଣରେ ସମର୍ଥନ କରିବା ଉଚିତ।
ଉଦାସ ଆଶ୍ରମରେ ଯଜ୍ଞ ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶ ସୂକ୍ଷ୍ମରେ ମୋର ଗୁରୁଦେବ ନିର୍ଦ୍ଦେଶ କରିଛନ୍ତି। ଜାନୁଆରୀ 4ରୁ ଆରମ୍ଭ ହେବ, ଜାନୁଆରୀ 10ରେ ପୂର୍ଣ୍ଣାହୁତି ହେବ। ଏଥିରେ ଶହ ଶହ ସଂଖ୍ୟାରେ ସାଧୁସନ୍ଥମାନେ ଯୋଗ ଦେବେ ଏବଂ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆହୁତି ରହିବେ।
କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ସ୍କୁଲ ପରିଦର୍ଶନ କଲେ ନର୍ଲା ବିଧାୟକ। ବିଧାୟକ ଭୂପିନ୍ଦର ସିଂ ଡୁମେରଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ଗତ 18 ତାରିଖରେ କଳିଙ୍ଗ ଟିଭିର ଗାଁ ଲାଇଭ୍ ବୁଲେଟିନ୍ରେ ଏ ସମ୍ପର୍କରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ବିଦ୍ୟାଳୟ ପରିଦର୍ଶନରେ ଆସି ଗୋଷ୍ଠୀ ସାହାଯ୍ୟରେ ନିର୍ମିତ ଶ୍ରୀ ଶ୍ରୀ ଗଣେଶଙ୍କ ଆସ୍ଥାନ ଉଦ୍ଘାଟନ କରିବା ସହିତ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ଏ ବିଦ୍ୟାଳୟକୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆୟୋଜିତ ସଭାରେ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲର ଏନଭାୟରମେଣ୍ଟ ବହୁତ ବଢ଼ିଆ ଅଛି। ରୋଡ଼ର ଟିକେ ଯାହା ରହିଛି ତାକୁ ଇମ୍ପ୍ରୁଭ୍ କରବାର ଆବଶ୍ୟକ ପଡ଼ୁଛି ଟିକେ। ଆଉ ହଷ୍ଟେଲଟା ଅତି ଶୀଘ୍ର କାର୍ଯ୍ୟକାରୀ, ଛୁଆମାନେ କେନ୍ତା ଗର୍ଲସ ଷ୍ଟୁଡେଣ୍ଟ ମାନେ ହଷ୍ଟେଲ ରହିପାରିବେ, କାରଣ ଦୂର ଦୂରାନ୍ତରୁ ପ୍ୟାରେଣ୍ଟ ମାନେ ଯେନ୍ ଆସୁଛନ୍, ମୁଁ ନିଜେ ବି ଫିଲ୍ କରିଛି ଯେ ଅସୁବିଧା ହେଉଛି।
ଚାଲିଛି ପିକନିକ୍ ଋତୁ। ଏଥିପାଇଁ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଖଣ୍ଡାଧାର ଜଳପ୍ରପାତରେ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି ଲୋକମାନେ।
ପ୍ରାୟ 1000 ଫୁଟ ଉଚ୍ଚରୁ ଝରଝର ହୋଇ ପଡୁଛି ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଜଳପ୍ରପାତ। ଜଳପ୍ରପାତର ଚତୁଃପାର୍ଶ୍ୱର ସବୁଜିମା ଓ ସୁଉଚ୍ଚ ପର୍ବତମାଳାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏଥିପାଇଁ ବର୍ଷ ତମାମ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାରେ ବଣଭୋଜି କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ।
ଓଡ଼ିଶା ସରକାର ଏଠି ବହୁତ କିଛି ଉନ୍ନତି ଧରଣର କାମ କରିଛନ୍ତି। ଏଥରକ ଆସିବା ପାଇଁ ବହୁତ ଉତ୍ସାହିତ ଲାଗୁଛି। ଆଗକୁ ବି ଏଠାରେ ଯାହା ଲାଗୁଛି ଟୁରିଷ୍ଟଙ୍କର ଆଉ ପର୍ଯ୍ୟଟକଙ୍କର ଆଉ ପିକନିକ୍ ପାଇଁ ବହୁତ ଲୋକ ଏଥର ଆସିବେ ଏଠିକି।
ତ ବଢ଼ିଆ ଲାଗୁଛି, ସମସ୍ତଙ୍କର ଏନ୍ଜୟମେଣ୍ଟ ସମସ୍ତେ କରୁଛନ୍ତି, ପିଲାମାନେ ବି କରୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ରୋଷେଇ ବି କରୁଛୁ। ମାନେ ଘରେ ଆମେ ଯେମିତି ରାନ୍ଧିକି ଖାଉଛୁ ଗୋଟେ ଅଲଗା, ଲେକିନ ସମସ୍ତେ ମିଶିକି କଲେ ବହୁତ ବଢ଼ିଆ ଲାଗୁଛି। ଏଠି ଜଳପ୍ରପାତ ବଢ଼ିଆ ହେଉଛି, ବଢ଼ିଆ ଆମେ ସେଠି ଯାଇକି ଏନ୍ଜୟ କରୁଛୁ।
ବନ ବିଭାଗ ପକ୍ଷରୁ ଏଠାରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଏଠାରେ ଛୋଟ ପିଲାଙ୍କ ପାଇଁ ପାର୍କ, ପାନୀୟ ଜଳ ବ୍ୟବସ୍ଥା ସହ ଭୋଜି ପାଇଁ ପିଣ୍ଡିର ମଧ୍ୟ ସୁବିଧା କରାଯାଇଛି। ଏହାସହ ଏଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ଇକୋ ଭିଲେଜର ମଧ୍ୟ ବ୍ୟବସ୍ଥା ରହିଛି।
पहली बार आया, मुझे बहुत अच्छा लग रहा है यहाँ पे आके। यहाँ साफ़ सफाई इतनी दिख रही है, जबकि इतने लोग खाना पीना बना रहे हैं, उसके बाद भी अच्छा लगा। और वो जहाँ पे गया हुआ था ऊपर पहाड़ी, जहाँ झरना गिर रहा है, वो तो बहुत अच्छी जगह है।
ଏବଂ ରିଗାର୍ଡ଼ିଂ ନେଚର କ୍ୟାମ୍ପ ବହୁତ ବଢ଼ିଆ ରେସ୍ପନ୍ସ ହେଇଛି। ଲାଷ୍ଟ ଇୟର୍ ଆମର ଓନ୍ଲି 7 ଲାଖ ରେଭିନ୍ୟୁ କଲେକ୍ସନ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ ପର୍ଯ୍ୟନ୍ତ ଆମର ଆରାଉଣ୍ଡ 18 ଲାକ୍ସ ରେଭିନ୍ୟୁ କଲେକ୍ସନ୍ ହେଇଛି। ଏବଂ ଅଲ୍ ଓଡ଼ିଶାରେ ବି ଆମର ଦେଖାଯାଉଛି କି ଖଣ୍ଡାଧାର ମେ ବି 6 ଅର୍ 7 ପୋଜିସନ୍ରେ ଆସୁଛି। ତେଣୁ ଖଣ୍ଡାଧାର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଇଭେନ୍ ଲୋକ ଫ୍ରମ୍ କାଲକାଟା, ହାଇଦ୍ରାବାଦ, ବାଙ୍ଗାଲୋରରୁ ବି ଲୋକ ଆସୁଛନ୍ତି ଏବଂ କୋଷ୍ଟାଲ ବେଲ୍ଟରୁ ବି ବହୁତ ଲୋକ ଆସୁଛନ୍ତି।
ଖଣ୍ଡାଧାର ଜଳପ୍ରପାତରେ ବୟସ୍କଙ୍କ ପାଇଁ ରୋପୱେ ପାଇଁ ଦାବି କରାଯାଇଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଖଣ୍ଡ ଗାଁର ମନୁ ଜେନାଙ୍କ ପରିବାର। ନିଜର ଘର ନଥିବାରୁ ଏବେ ଗାଁ ମଶାଣି ଅଞ୍ଚଳ ପାଲଟି ଯାଇଛି ତାଙ୍କ ଠିକଣା। ନା ଅଛି ବିଜୁଳି ନା ପାଣି, ତଥାପି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଦେଖିବା ଏ ରିପୋର୍ଟ।
ଦିନ ରାତି ମଶାଣିରେ କଟୁଛି ଜୀବନ। ରହିବା ପାଇଁ ଘରବାଡ଼ି ନାହିଁ। ଏ ଗାଁରୁ ସେ ଗାଁ ବୁଲି ବୁଲି ପହଞ୍ଚିଛନ୍ତି ଯାଜପୁର ଦଶରଥପୁର ବ୍ଲକ ଚଷାଖଣ୍ଡ ଗାଁରେ। ଗ୍ରାମବାସୀଙ୍କ ସହଯୋଗରେ ଗାଁ ମଶାଣିରେ ଦିନ କାଟୁଛନ୍ତି ମନୁ ଜେନାଙ୍କ ପରିବାର। 6 ପ୍ରାଣୀ କୁଟୁମ୍ବକୁ ନେଇ ଚାଲିଛି ସଂସାର। ପାଖରେ ଅଛି କେବଳ ଆଧାର କାର୍ଡ ଆଉ ଭୋଟର ପରିଚୟ ପତ୍ର। କିଛି ବର୍ଷ ପୂର୍ବେ ଗାଁ ମୁଣ୍ଡରେ ରହୁଥିଲେ, ହେଲେ ଘରେ ନିଆଁ ଲାଗିଯିବାରୁ ମଶାଣି ପାଖ ଅଞ୍ଚଳକୁ ଚାଲି ଆସିଛନ୍ତି ମନୁ ଏବଂ ତାଙ୍କ ପରିବାର।
ସେଠି ଘରଟା ପୋଡ଼ିଗଲା ତ ଦ୍ୱିତୀୟ ଏଠି ଆସିକିରି ଏଇ 1.5 ବଛର ମତନ ହେବ ଏରକମ ରହିଛି। ଚଳୁଛି ବହୁତ କଷ୍ଟ। ସେ କଥା କିରକମ କରି କହିମି, ମାନେ ଲାଇନ୍ ନାହିଁ, ପାଣି ନାହିଁ, ଆଉ ତମର ଘର ନାହିଁ, ମାନେ ବହୁତ ଅସୁବିଧାରେ ବହୁତ କଷ୍ଟରେ ରହିଛି।
ଚାରି ଭଉଣୀ ରାତିରେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ ଚାରି ଭଉଣୀଙ୍କ ମଧ୍ୟରେ ପାଠ ପଢ଼ିବାରେ ବହୁତ ଅସୁବିଧା ବି ହେଉଛି ଯେ କରେଣ୍ଟ ନାହିଁ, ଡିବା ଜାଳିକି ଆମେ ଚାରି ଭଉଣୀ ପାଠ ପଢ଼ୁଛୁ। ଆଉ ଟ୍ୟୁବୱେଲ୍ ନାହିଁ, ପାଣି ଶୁଦ୍ଧ ପାଣି ପିଇବାକୁ ବି ନାହିଁ। ଆଉ ନାଳ ପାଣିରେ ପନିପରିବା ଚାଉଳ ପତ୍ର ଧୁଆଧୋଇ କରୁଛୁ। 2 କିଲୋମିଟର ଯାଇକି ଆମେ ପାଣି ଆଣୁଛୁ।
ଭଙ୍ଗା ଚାଳ ଘରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ମନୁଙ୍କ ପରିବାର। ସନ୍ଧ୍ୟା ହେଲେ ଗୋଟିଏ ଡିବିରି ଆଲୁଅ ସମସ୍ତଙ୍କୁ ଆଲୋକିତ କରୁଛି। ଯେଉଁଠି ପାଠପଢ଼ା ସେଇଠି ରୋଷେଇ। ସରକାରୀ ନିୟମର କଟକଣା ଯୋଗୁଁ ତାଙ୍କୁ କୌଣସି ଯୋଜନାର ଲାଭ ମିଳିପାରୁନାହିଁ। ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ସତ୍ୟ ଯେ ସେମାନେ ବହୁତ ଦୁର୍ଦିନ ଅବସ୍ଥାରେ ରହିଛନ୍ତି, କାରଣ ପିଇବା ପାଇଁ ପାଣିର ଏଠି ସୁବିଧା ନାହିଁ, କରେଣ୍ଟର ମଧ୍ୟ କିଛି ବ୍ୟବସ୍ଥା ନାହିଁ। ଏଇଟା ନିଶ୍ଚିନ୍ତ ସତ୍ୟ ଯେ ସେମାନେ ଯେତେବେଳେ ଚାରୋଟି ଝିଅକୁ ଧରିକି ଏଠି ରହୁଛନ୍ତି, ବହୁତ ଅସୁବିଧାରେ ଅଛନ୍ତି।
ତାଙ୍କର କୌଣସି ଜିନିଷ ନଥିଲା, ଆସବାବପତ୍ର ସବୁ ଜଳି ଯାଇଥିଲା। ରେସନ ତାଙ୍କର ଭୋଟର କାର୍ଡ଼ କି ଆଧାର କାର୍ଡ଼ ନଥିଲା। ପଞ୍ଚାୟତରେ ସେ ଭୋଟର ଆଧାର କଲେ, ତାଙ୍କର ରେସନ କାର୍ଡ଼ ବି ଅଲରେଡ଼ି ହେଇସାରିଛି। ଆଉ ସିଏ ଅନ୍ୟ ଜିନିଷରେ ମୋତେ ଆମକୁ କେବେ ବି ଜଣେଇନାହାନ୍ତି, କୌଣସି ବ୍ଲକ ସ୍ତରକୁ ଯାଇନାହାନ୍ତି। ଯେହେତୁ ଏଠି ଗୋଟେ ଟ୍ୟୁବୱେଲ୍ ନାହିଁ, ସେ ଆଗରେ ଗୋଟେ ନାଳ ଅଛି, ସେ ମାଟି କାମ ହୋଇଥିଲା, ରାସ୍ତା କାମ ହୋଇଥିଲା, ସେ ଗୋଟେ ଖାଲଟି ଅଛି, ସେଇଠୁ ସେ ପାଣିରେ ଗାଧୁଆ ପାଧୁଆ କରୁଛନ୍ତି। ଟ୍ୟୁବୱେଲ୍ ନାହିଁ, ସେ ଗାଁ ପାଖ ଟ୍ୟୁବୱେଲ୍ରୁ ଆଣିକି ସେମାନେ ପାଣି ପିଅନ୍ତି, ଭଲ ମନ୍ଦ କରନ୍ତି, ଗାଧୁଆ ପାଧୁଆ ବି କରନ୍ତି।
ମୁଁ ଯଥାଶୀଘ୍ର ଚେଷ୍ଟା କରୁଛି ଏଇ ଦିନେ ଦୁଇ ଦିନ ଭିତରେ ଯାଇକରି ତାଙ୍କର ଅବସ୍ଥା ଦେଖିକିରି ତାଙ୍କର ଭତ୍ତା ବିଷୟରେ କେମିତି ସେ ଭତ୍ତା ପାଇବେ, ଆଉ ଚାଉଳ, ରେସନ ଚାଉଳ ଆଉ ତଥା ଘର କେମିତି ପାଇପାରିବେ। ଜଣେ ସିନିୟର ସିଟିଜେନ୍ ହିସାବରେ ତାଙ୍କୁ ମୁଁ ଏତିକି ହେଲ୍ପ କରିପାରିବି। ମୁଁ ଯିବି ଏବଂ ଫିଜିକାଲି ତଦନ୍ତ କରି ଯାହା ପଦକ୍ଷେପ ନେବି।
ଯାଜପୁର ଚଷାଖଣ୍ଡ ଗାଁରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନାହିଁ ନାହିଁରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କନ୍ତପଡ଼ା ଗାଁରେ ପିଲାଙ୍କ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ଅଭିଯୋଗ ହୋଇଛି। ଭଙ୍ଗା ଦଦରା ଘରେ ବିପଦସଂକୁଳ ଅବସ୍ଥାରେ ପିଲା ପାଠ ପଢ଼ୁଛନ୍ତି। ବର୍ଷା ହେଲେ ଘର ଛାତରୁ ପାଣି ଗଳୁଛି। ଏପରିକି ପିଲାଙ୍କ ପାଇଁ ରୋଷେଇ ଘର ବି ନାହିଁ। ଏ ସମସ୍ୟାକୁ ନେଇ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ବି ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ। କୁନି କୁନି କୋମଳମତି ପିଲାଙ୍କ ଭାଗ୍ୟ ଧୀରେ ଧୀରେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ସେପଟେ ବିଭାଗୀୟ ଅଧିକାରୀ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନରସିଂହପୁର ପ୍ରତିନିଧି ତଥାଗତ ବିଶ୍ୱାଳ।
ଛୋଟ ପିଲାଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ଥିଲାବେଳେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କନ୍ତପଡ଼ା ଗ୍ରାମରେ ଏହାର ସମ୍ପୂର୍ଣ୍ଣ ବିଚ୍ୟୁତି ଘଟିବା ଦେଖାଦେଇଛି। ପିଲାମାନେ ଅଙ୍ଗନବାଡ଼ି ଗୃହ ନଥିବାରୁ କୋଠ ଘରେ ପାଠ ପଢ଼ୁଛନ୍ତି, ଯାହାକି ସେମାନଙ୍କୁ ସଫିସିଏଣ୍ଟ ଜାଗା ହେଉନଥିଲେ ମଧ୍ୟ ବାଧ୍ୟ ହୋଇ ପଢ଼ିବାକୁ ଆସୁଛନ୍ତି। ନା ଅଛି ଅଙ୍ଗନବାଡ଼ି ଗୃହ, ନା ରୋଷେଇ କରିବା ପାଇଁ ଘର। ଏନେଇ ବାରମ୍ବାର ଗ୍ରାମବାସୀ ତରଫରୁ ଅଭିଯୋଗ ହେଲେ ମଧ୍ୟ ସତେ ଯେମିତି ଶୁଣୁନାହାନ୍ତି ସରକାର। ଲୋକମାନଙ୍କ କହିବା କଥା, ସରକାରଙ୍କର ବିଲୋପ ଦୃଷ୍ଟି ଆମ ଗାଁରେ ପଡ଼ିଛି। ଏନେଇ ଆମ ସାଙ୍ଗରେ କିଛି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ହେଇଛି, କାହିଁକି ମିଳୁନି ଅଙ୍ଗନବାଡ଼ି ଗୃହ।
ଏଠି 12-13 ଜଣ ପିଲା ପାଠ ପଢ଼ୁଛନ୍ତି। ସରକାରଙ୍କୁ କହିବା ସତ୍ତ୍ୱେ ଏଠୁ ଜାଗା ହେଉନାହିଁ, ସେ କୌଣସି ତାର ପଦକ୍ଷେପ ନେଉନାହାନ୍ତି। ନା ଅଛି ରୋଷେଇ ଘର, ନା ଅଛି ପାଠ ପଢ଼ା ପାଇଁ। ତେଣୁ ସେଇଥିରେ ଆମେ ଆଡ଼ଜଷ୍ଟ କରି ଚଲେଇଛୁ। କୌଣସି କହିବାରୁ CDO କି କୌଣସି ପଦକ୍ଷେପ ହେଉନାହିଁ। ପ୍ରଶାସନକୁ ଯେତେ ଜଣାଇଲେ ବି କୌଣସି ପଦକ୍ଷେପ ନେଉନାହାନ୍ତି।
ଆମର ଦାବି ରଖୁଛୁ, ଆମର ଘର ଟିକେ, ଅଙ୍ଗନବାଡ଼ି ଘର ଟିକେ ଭଲ ଭାବରେ ହେବ, ପିଲା ଟିକେ ଭଲରେ ପଢ଼ିବେ, ଖେଳ ବୁଲା ଟିକେ କରିବେ, ଆଉ ଖେଳିବା ପାଇଁ ତାଙ୍କର କିଛି ଇଏ କରିବା ପାଇଁ ବାଟ ଏମିତି ସୁବିଧା ଏମିତି ଦିଆଯିବା କଥା ଦିଆଯିବ। ଏତିକିଟା ଆମେ ଚାହୁଁ ସରକାରଠୁ।
ଏଠି ଟିକେ ଭଗତ ଘରେ ହେଉଥିବାରୁ ଟିକେ ଅସୁବିଧା ହେଉଛି।
ଆଉ ଖାଇବା ପାଇଁ ପିଲା ବି ଟିକେ ଆଉ ଜଣଙ୍କ ବାରଣ୍ଡାରେ ଖାଉଛନ୍ତି, ଅସୁବିଧା ହେଉଛି। ମୁଁ CDPO ମ୍ୟାଡ଼ାମଙ୍କୁ ଜଣେଇଛି। ମ୍ୟାଡ଼ାମ କହିଛନ୍ତି ଆଉ ତୁମେ ଗାଁରେ ଜାଗା ସ୍ଥିର କରିକି ଦିଅ, ମୁଁ ସେଇଟା ବୁଝିବି।
କଟକ ଜିଲ୍ଲା ବଡ଼ମା ବ୍ଲକ କନ୍ତପଡ଼ାରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।
ଗାଁ ଲାଇଫ୍କୁ ଏଇଠି ରଖିବା। ନମସ୍କାର।